ପାଟଣାରେ କୃଷକ ତାଲିମ ଶିବିର। ପାଟଣା ବ୍ଲକ କୃଷି ବିଭାଗ ସଭାଗୃହଠାରେ ଦୁଇଦିନିଆ ଅଣ ଆବାସିକ କୃଷକ ତାଲିମ ଶିବିର ଆରମ୍ଭ ହୋଇଛି। ବ୍ଲକର ବଡ଼ପାଟଣା ପଞ୍ଚାୟତର ଚାଷୀମାନଙ୍କୁ ଏହି ଶିବିରରେ ତୈଳବୀଜ ଜାତୀୟ ଫସଲ ଚାଷ ସମ୍ପର୍କରେ ତାଲିମ ଦିଆଯାଇଛି। କୃଷି ସୂଚନା ପରାମର୍ଶ କେନ୍ଦ୍ରରେ ଅନୁଷ୍ଠିତ ଏହି ଶିବିରରେ ଘଟଗାଁ କୃଷି ଜିଲ୍ଲା ଅଧିକାରୀ ଅଶୋକ କୁମାର ମହାପାତ୍ର, ପାଟଣା ବ୍ଲକ କୃଷି ଅଧିକାରୀ କୃପା ସିନ୍ଧୁ ସାହୁ, ପାଟଣା ସହକାରୀ କୃଷି ଅଧିକାରୀ ପରେଶ କୁମାର ଦାସ, ତୁରୁମୁଙ୍ଗା ସହକାରୀ କୃଷି ଅଧିକାରୀ ବର୍ଷା ବୈଶାଳୀ, ବଡ଼ପାଟଣା ଗ୍ରାମ୍ୟ କୃଷି କର୍ମଚାରୀ ସୁରେଦିତା ହେମ୍ବ୍ରମ କୃଷକମାନଙ୍କୁ ତାଲିମ ଦେଇଛନ୍ତି। କୃଷି ଅଧିଦର୍ଶକ ଦୁର୍ଗାଚରଣ ତ୍ରିପାଠୀ ଓ ଅଭୟ କୁମାର ରାଉତ, ଏଟିଏସ୍ ଗଙ୍ଗାଧର ମହାନ୍ତ, ଜିଜ୍ଞାସା ପ୍ରିୟଦର୍ଶିନୀ ସାହାଣୀ, କୃଷକ ସାଥୀ ହର୍ଷ କୁମାର ବାରିକ ପରିଚାଳନାରେ ସହଯୋଗ କରିଥିଲେ। ଏହି ତାଲିମ ଶିବିରରେ ତୈଳବୀଜ ଜାତୀୟ ସୋରିଷ, ସୂର୍ଯ୍ୟମୁଖୀ ଆଦି ବିଭିନ୍ନ ଫସଲ ବିଷୟରେ ତାଲିମ ଦିଆଯାଇଛି। ରଞ୍ଜନ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।